ମହାଦେବ, ଓಂ ନମ ଶିବାୟ। ହର ମହାଦେବ, ଓಂ ନମ ଶିବାୟ। ହର ମହାଦେବ, ଓಂ ନମ ଶିବାୟ। ରାଜାରାମ ମହାପାତ୍ର।
ଗ୍ରାମ?
ଗ୍ରାମ କଢ଼ାମଲ୍ଲ।
ଆଜି ଗୋଟେ ପବିତ୍ର ପରିବେଶ ଜଣାପଡ଼ୁଛି, ତ ଆଜି କ'ଣ ଆପଣଙ୍କର ଏଠି ଉତ୍ସବ ଚାଲିଛି, ଟିକେ କହିବେ କି କିଛି?
ଆଜ୍ଞା, ପବିତ୍ର ଜାଗର ଉତ୍ସବ। ଏଠି ଭଗବାନ ଶିବଙ୍କର ଜାଗର ଉତ୍ସବ ମହାସମାରୋହରେ ପାଳିତ ହେଉଛି। କଢ଼ାମଲ୍ଲର ପ୍ରତ୍ୟେକ ଗ୍ରାମବାସୀ ବୃନ୍ଦମାନେ ଏହି ସମାରୋହରେ ଯୋଗଦାନ ଦେଉଛନ୍ତି। ପ୍ରଭୁଙ୍କର ମହିମା ପୁରା ଅପାର। ଏଠି ବାଲୁଙ୍କେଶ୍ୱର ମହାଦେବ, ଦେବାଦେବ ମହାଦେବ, ପଶ୍ଚିମେଶ୍ୱର ଇଏ ଆଉ ପ୍ରତ୍ୟକ୍ଷ ଇଏ ବି।
ତ ଆଜି ଆପଣଙ୍କର ଏଇ ଗାଁରେ ଅନୁଷ୍ଠାନଟି ହେଉଛି, କିଭଳି ଆପଣଙ୍କୁ ଲାଗୁଛି?
ପୁରା ବହୁତ ସୁନ୍ଦର ଏକଦମ ପରିବେଶ ସୃଷ୍ଟି ହେଇଛି। ଏଠାକାର ପରିବେଶ ପୁରା ସ୍ୱତନ୍ତ୍ର ଭାବରେ ଆକର୍ଷଣୀୟ। ସମସ୍ତ ଗ୍ରାମବାସୀ ବୃନ୍ଦମାନେ ଭୋର 5ଟାରୁ ଆସି ଏଠି ଦୀପ ଜାଳି ପୂଜା ଅର୍ଚ୍ଚନା କରି ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ରାତି ଉଜାଗର ରହି ମହାସମାରୋହ ପାଳନ କରିବେ ବୋଲି ଲାଗି ପଡ଼ିଛନ୍ତି।
ତ ଆଜି ଏଇ ଯେଉଁ ଜାଗର ଅମାବାସ୍ୟା ଆମେ ପାଳନ କରୁଛେ, ତାର କିଛି ବିଶେଷତ୍ୱ ଅଛି, ଆପଣ କହିପାରିବେ?
ଜାଗର ଅମାବାସ୍ୟା ତ ଉଜାଗର ରହି ପାଳନ କରିବା କଥା। ଆମର ସ୍ୱତନ୍ତ୍ର କଥା ହେଉଛି ପୁରା ସମ୍ପୂର୍ଣ୍ଣ ଆଜି ଉଜାଗର ରହିବା କଥା, ନିର୍ଜଳା ରହିବା କଥା। ଯେତେବେଳେ ଲକ୍ଷ୍ମଣ ଆମର ଶକ୍ତିଭେଦ ହୋଇକି ପଡ଼ିଥିଲେ, ସେତେବେଳେ ଏଇ ଦିନକୁ ପୁରା ଉତ୍ସାହିତ କରିବା ପାଇଁ, ତାଙ୍କୁ ସ୍ମରଣୀୟ କରିବା ପାଇଁ ନପାଉ ରାତି ନମର ପତି, ଏକ ରାତି ହଉ ଶପଥ ରାତି, ଏଇ ଯୋଜନାରେ ଚାଲିଥିଲା। ପ୍ରଭୁଙ୍କର ମହିମାରୁ ଆଜି ରାତିଟି ସମ୍ପୂର୍ଣ୍ଣ ଭାବରେ ଉଜାଗର ରହି ପାଳନ କରାଯାଉଛି।
ଧନ୍ୟବାଦ ଆପଣଙ୍କୁ। ଏ କଢ଼ାମଲ୍ଲ ଗ୍ରାମର ଆପଣ ଶିବ ମନ୍ଦିର ପୂଜକ ରାଜାରାମ ମହାପାତ୍ର, ଆପଣ ଆମ ଏଇ ଉତ୍କଳ ସମ୍ବାଦରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଶ୍ରୀମନ୍ତ କୁମାର ପଟ୍ଟନାୟକ।
ଗ୍ରାମ?
ଗାଁ କଢ଼ାମଲ୍ଲ। ଦୀର୍ଘ ତ 50-60 ବର୍ଷ କି 70 ବର୍ଷ ହେବ ଏମିତି ଜାଗର ମହୋତ୍ସବ ଆମ ଗାଁରେ ଚାଲି ଆସୁଛି। ହୁଏତ ମୋ ଜନ୍ମ ହେଲା ଦିନୁ ଏବଂ ମୋ ହେତୁ ପାଇଲା ଦିନୁ ମୁଁ ଦେଖି ଆସୁଛି ଯେ ଆମ ଗାଁରେ ଏ ପର୍ବଟି ଗୋଟେ ମହା ଆଡ଼ମ୍ବରରେ ପାଳନ କରାଯାଉଛି, ଯେଉଁଟାକି ପ୍ରତ୍ୟେକ ଗ୍ରାମର ବ୍ୟକ୍ତି ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ 2000 3000 ଲୋକଙ୍କ ପାଇଁ ଅନ୍ନ ବ୍ୟବସ୍ଥା ମଧ୍ୟ କରାହେଉଛି। ଏବଂ ରାତି 10:30, 11ଟା ପରେ ମଧ୍ୟ ଆମର ମହାଦୀପ ମଧ୍ୟ ଉଠୁଛି, ଯେଉଁଟାକି ଲିଙ୍ଗରାଜ ମନ୍ଦିରରେ 10ଟା ବେଳକୁ ଉଠୁଛି। ଆମେ ସେଇ ନିୟମ ଅନୁଯାୟୀ ଆମେ ଆଉ ଅଧଘଣ୍ଟା ପରେ 10:30 ବେଳକୁ ଆମେ ମହାଦୀପଟି ଉଠାଉଛୁ। ବହୁତ ସୁନ୍ଦରରେ ସମସ୍ତେ ଯିବା ଆସିବା କରୁଛନ୍ତି ଏବଂ ଏହି ଉତ୍ସବଟି କେମିତି ଆମେ ଆଡ଼ମ୍ବର ସହିତ ପାଳନ କରିବୁ ବୋଲି ସେଥିପାଇଁ 8 ଦିନ ହେଲା ଆମ ଗ୍ରାମବାସୀ ସମସ୍ତେ ଏଥିପାଇଁ ବ୍ୟସ୍ତରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଆମ ଗ୍ରାମବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାଉ ଏ ପର୍ବଟି, ଜାଗର ପର୍ବଟି ଓଡ଼ିଶାର ତ ପ୍ରତ୍ୟେକ ଅନୁକୋଣରେ ହେଉଛି, କିନ୍ତୁ ଆମ ଗ୍ରାମରେ ଏହା ହେଉଛି କ'ଣ ସମ୍ପୂର୍ଣ୍ଣ ନିଆରା ଏବଂ ସମ୍ପୂର୍ଣ୍ଣ ପୂଜା ବିଧିରେ ଚାଲିଛି, ଯେଉଁଟାକି ଲିଙ୍ଗରାଜ ମନ୍ଦିରରେ ଯାହା ବ୍ୟବସ୍ଥା, ଆମ ଗ୍ରାମର ବାଲୁଙ୍କେଶ୍ୱର ମନ୍ଦିରରେ ମଧ୍ୟ ସେଇଭଳି ବ୍ୟବସ୍ଥା ଚାଲିଅଛି।
ଆଚ୍ଛା, ଆମେ ଶୁଣୁଛୁ ଏଠି ମହାଦେବଙ୍କ ମନ୍ଦିର ଯେଉଁ ଅଛି ପଶ୍ଚିମ ମୁଖ ବୋଲି, ତାହା କ'ଣ ସତ?
ହଁ, ଏଇଟା ଯେହେତୁ ଇଏ ହେଉଛନ୍ତି ଆମର ପାତାଳ ଫୁଟି ଲିଙ୍ଗ। କେଉଁଠି ତ ଲିଙ୍ଗ ଆମର ପ୍ରତିଷ୍ଠା କରାହେଉଛି, କିନ୍ତୁ ଇଏ ଆମର ହେଉଛନ୍ତି ପାତାଳ ଫୁଟି ଲିଙ୍ଗ। ତ ୟା ବିଷୟରେ ଆଉ ମୋଠୁ ଜଣେ ବରିଷ୍ଠ।